ଓଡ଼ିଶାରେ ଧରାହେଲା ବିରଳ ମାଛ। ଏତେ ଦାମୀ ମାଛ ଧରା ହୋଇଛି, ଯାହାର ମୂଲ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ୭ଟି ମାଛର ଦାମ 1,08,000 ଟଙ୍କା। ଧାମରା ମୁହାଁଣରୁ ଧରା ହୋଇଛି ଦାମୀ ମାଛ। ୭ଟି ମାଛର ଓଜନ ମାତ୍ର 13 କେଜି 900 ଗ୍ରାମ, ହେଲେ ଦାମ କେଜି ପ୍ରତି 8,700 ଟଙ୍କା, ଯାହାକି ମୋଟ 1,08,400 ଟଙ୍କାରେ ବିକ୍ରି ହୋଇଛି। ତେବେ କଥାଟା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଭଦ୍ରକ ଜିଲ୍ଲା ଧାମରା ମୁହାଣରୁ ସୋମବାର ଦିନ ଅପରାହ୍ନ ସମୟରେ ଧାମରା ମୁହାଣ ଗଭୀର ସମୁଦ୍ରରୁ ଉଦ୍ଧାର ହୋଇଛି ଏହି ବିରଳ ପ୍ରଜାତିର ମାଛ। ଏ ମାଛକୁ ଚେନ୍ନାଇର ଏକ କମ୍ପାନୀକୁ ମତ୍ସ୍ୟଜୀବୀମାନେ ବିକ୍ରି କରିଛନ୍ତି। ଏ ମାଛକୁ ନିଲାମ କରିବା ପାଇଁ ନିଲାମଧାରୀଙ୍କ ଭିଡ଼ ଜମିଥିଲା। ଶେଷରେ କୋଲକାତାର ଜଣେ ଏସ୍ ଗିରି ଏହି ମାଛ ନିଲାମ ଧରି ଚେନ୍ନାଇର ଏକ ମେଡିସିନ କମ୍ପାନୀକୁ ବିକ୍ରି କରିଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।